ବର୍ଦ୍ଧନ ସିଂଦେଓ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେଭି ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶୀଘ୍ର ହୋଇପାରେ ବୋଲି କୁହାଯାଉଛି। ଏଭଳି ସମୟରେ କେଭି ଏବଂ ମନମୋହନ ଦିଲ୍ଲୀ ଯାଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଲାଗି ରହିଛି ଚର୍ଚ୍ଚା। କେଭି ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆସନ୍ତା 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମନମୋହନଙ୍କ ଦିଲ୍ଲୀ ଗସ୍ତ ଓଡ଼ିଶାରେ ସରକାର ଆଉ ସଂଗଠନ ପାଇଁ ବେଶ ଗୁରୁତ୍ୱ ରଖୁଛି। ଦିଲ୍ଲୀରୁ ଅମିତ ଶାହଙ୍କ ସହିତ ସାକ୍ଷାତକୁ ସୌଜନ୍ୟମୂଳକ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ। ତେବେ ଗସ୍ତ କାର୍ଯ୍ୟକ୍ରମ ତା ସହିତ ଏହି ଚର୍ଚ୍ଚା ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ଚର୍ଚ୍ଚାକୁ ଏ ଗସ୍ତ ନିଶ୍ଚୟ ଖୋରାକ ଯୋଗାଉଛି। କ'ଣ ସବୁ ଅନୁମାନ କରୁଛନ୍ତି ବା ବର୍ତ୍ତମାନର ରାଜ୍ୟ ରାଜନୀତିର ଅଗ୍ରଗତିକୁ ନେଇ ବିଶ୍ଳେଷକଙ୍କ ସମୀକ୍ଷା କ'ଣ ରହୁଛି, ଅନୁମାନ କ'ଣ ସବୁ ରହୁଛି, କ'ଣ ସବୁ ଖବର ଆଗାମୀ ସମୟରେ ଆସିପାରେ?
ଦେଖନ୍ତୁ ବିଭୁ, ଆପଣ ଯଦି କହିବେ ତାହେଲେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତର ଅବ୍ୟବହିତ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ଏବଂ କେଭି ସିଂଦେବ ଦିଲ୍ଲୀ ଗସ୍ତରେ ଅମିତ ଶାହଙ୍କୁ ଭେଟିବା ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଇଛି। ଆପଣ ଜାଣିଥିବେ, ଦିଲ୍ଲୀରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଅନେକ ଦିନରୁ ଏହି ଚର୍ଚ୍ଚା ଲାଗି ରହିଛି ଯେ ହୁଏତ ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଏବଂ ସେଇ ରେସ୍ରେ ମନମୋହନ ସାମଲ ଆଗରେ ରହିଛନ୍ତି ବୋଲି କୁହାଯାଉଛି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତ ନିଶ୍ଚିତ ଭାବରେ ଇଏ ଗୋଟେ ଖୋରାକ ଯୋଗାଉଛି। ଏବଂ ଆଉ ଗୋଟିଏ ବଡ଼ କଥା, ଦୀର୍ଘ ଦିନରୁ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୁରା ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଉ ଏ ସମ୍ପ୍ରସାରଣକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଛି, ଆସନ୍ତା 4 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ତେଣୁ ଅମିତ ଶାହାଙ୍କର ଗସ୍ତ ପୂର୍ବରୁ କେଭି ସିଂଦେବ ଆଜି ଯେତେବେଳେ ଦିଲ୍ଲୀରେ ଭେଟଘାଟ କରିଛନ୍ତି, ଯଦିଓ ସୋସିଆଲ ମିଡ଼ିଆରେ ସେ ଲେଖିଛନ୍ତି ଯେ ଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କିନ୍ତୁ ଅମିତ ଶାହାଙ୍କୁ କେଭି ସିଂଦେବ ଭେଟିବା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଏବଂ ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ କିଛି ଅଧୁରା କାମ ରହିଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେଇ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ସହିତ ସଙ୍ଗୀତା ସିଂଦେବଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନମୋହନ ସାମଲ ଏବଂ ଆପଣ ଜାଣିଥିବେ ଯେ ସଙ୍ଗୀତା ସିଂଦେବ ମଧ୍ୟ ସାମିଲ ହୋଇପାରନ୍ତି। ଆଉ ଯଦି ସଙ୍ଗୀତା ସିଂଦେବ ସାମିଲ ହେଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅନେକ କିଛି ସମୀକରଣ ରହିଛି, ଯେଉଁ ସମୀକରଣ ଆଧାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଲଗାତାର ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି, ହୁଏତ ଦିନେରୁ 2 ଦିନ ଭିତରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ଏସବୁ ଭିତରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଓଡ଼ିଶା ଗସ୍ତ ପରେ ପରେ ପ୍ରଧାନମନ୍ତ୍ରୀଙ୍କର ଅମିତ ଶାହା ଆସୁଛନ୍ତି। ଅମିତ ଶାହାଙ୍କ ପୂର୍ବରୁ ଅନେକ କିଛି ଚର୍ଚ୍ଚା ଲାଗି ରହିଛି, 2 ବର୍ଷ ପୁରା ହୋଇଛି, ଅନେକ କିଛି ଅଧୁରା କାମ ରହିଛି। ହୁଏତ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବ, ଅମିତ ଶାହାଙ୍କ।
ବିଲକୁଲ ଦୁଷ୍ମନ୍ତ, ଏବଂ କିଛି ମାସ ହେଲାଣି ଏ ଚର୍ଚ୍ଚା ଲାଗି ରହିଛି ଏବଂ ବର୍ତ୍ତମାନ ସମୟର ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି କି କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହୋଇପାରେ। ସେଇଭଳି ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ମଧ୍ୟ ଯଥେଷ୍ଟ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୁଷ୍ମନ୍ତ।